ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କ୍ୟାରିୟର ଟ୍ରାକ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଜବ୍ ଭ୍ୟାକେନ୍ସି ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ତରଫରୁ ଆସିଛି। ବୋଥ୍ ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା କ'ଣ ଏଲିଜିବଲ୍ କ୍ରାଇଟେରିଆ ରହିଛି, ସାଲେରୀ ରହିଛି, କେମିତି କେମିତି କ'ଣ ସବୁ ଆପ୍ଲାଏ ପ୍ରୋସେସ୍ ରହିଛି। ତ ଭିଡ଼ିଓଟିକୁ ପୁରା ଡିଟେଲ୍ସରେ ଦେଖନ୍ତୁ। ଆପଣ ଯଦି ଏଥିପାଇଁ ଏଲିଜିବଲ୍ ହେଉଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରନ୍ତୁ। ଆପଣଙ୍କର ସାଙ୍ଗସାଥି ଯିଏ ବି ଏଲିଜିବଲ୍ ହେଉଛନ୍ତି, ତାଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଆପ୍ଲାଏ କରିପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି, ଦେନ୍ ଆମେ ଚାଲନ୍ତୁ ଆଗକୁ ଡିଟେଲ୍ସରେ ଆଲୋଚନା କରିବା। ଦେଖିପାରୁଥିବେ କେତେ ଭ୍ୟାକେନ୍ସି ରହିଛି। ପ୍ରିନ୍ସିପାଲରେ ଆପଣଙ୍କର 225ଟି, ପିଜିଟିରେ 1460ଟି, ଟିଜିଟିରେ 3962ଟି, ଫିମେଲ୍ ଷ୍ଟାଫ୍ ନର୍ସରେ ଆପଣଙ୍କର 550ଟି, ହଷ୍ଟେଲ ୱାର୍ଡ଼େନରେ ଆପଣଙ୍କର 635ଟି, ଆକାଉଣ୍ଟାଣ୍ଟରେ 61, ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟରେ 228, ଲ୍ୟାବ୍ ଆଟେଣ୍ଡାଣ୍ଟରେ 146। ଟୋଟାଲ୍ ଏମିତି 7267ଟି ପୋଷ୍ଟ ରହିଛି। ପିଜିଟିରେ ଆପଣଙ୍କର କ'ଣ ରହିଛି ନା ଇଂଲିଶରେ 112ଟି ପୋଷ୍ଟ, ହିନ୍ଦୀରେ 81ଟି, ମ୍ୟାଥରେ 134, କେମିଷ୍ଟ୍ରିରେ 169ଟି, ଫିଜିକ୍ସରେ 198, ବାୟୋଲୋଜିରେ 99, ହିଷ୍ଟ୍ରିରେ 140, ଜିଓଗ୍ରାଫିରେ 98, କମର୍ସରେ 120, ଇକୋନୋମିକ୍ସରେ 155 ଆଉ କମ୍ପ୍ୟୁଟର ସାଇନ୍ସରେ ଆପଣଙ୍କର 154। ଏମିତି ଟୋଟାଲ୍ 1460ଟି। ଠିକ୍ ଅଛି। ଦେନ୍ ଆପଣଙ୍କର ଟିଜିଟିରେ କ'ଣ ରହିଛି? ହିନ୍ଦୀରେ ଆପଣଙ୍କର 424, ଇଂଲିଶରେ 395, ମ୍ୟାଥରେ 381, ସୋସିଆଲ ଷ୍ଟଡ଼ିଜରେ 392, ସାଇନ୍ସରେ 408, କମ୍ପ୍ୟୁଟର ସାଇନ୍ସରେ 550। ଠିକ୍ ଅଛି, 550ଟି। ଏମିତି ଟୋଟାଲ୍ 2550ଟି ପୋଷ୍ଟ ରହିଛି। ଯେଉଁଟାକି ରିଜିଓନାଲ୍ ଲାଙ୍ଗୁଏଜ୍ ବି ଏଠି ଆପଣଙ୍କର ଦେଇଛି ଯେ କେଉଁ ଲାଙ୍ଗୁଏଜ୍ରେ କେତେଟା ପୋଷ୍ଟ ରହିଛି। ଯେମିତି ଏଠି ଓଡ଼ିଆରେ ଦେଇଛି 57ଟି ରହିଛି ଆପଣଙ୍କର। ଦେନ୍ ଟିଜିଟିରେ ଆପଣଙ୍କର କେତେ ରହିଛି? ଏମିତି ସବୁ କ'ଣ ନା ମ୍ୟୁଜିକ୍ରେ, ଆର୍ଟରେ, PET male, PET female, librarian ଏମିତି ସବୁ ଦେଇଛି ଆପଣଙ୍କର। ପି ନା ଆପଣଙ୍କର 1189ଟି ପୋଷ୍ଟ ରହୁଛି। ଠିକ୍ ଅଛି। ଦେନ୍ ଏଠି ନନ୍ ଟିଚିଂ ପୋଷ୍ଟ ସବୁ ଡିଟେଲ୍ସ ଦେଇଛି। ହଷ୍ଟେଲ ୱାର୍ଡ଼େନ୍ ମେଲ୍ରେ ଆପଣଙ୍କର 346ଟି, ହଷ୍ଟେଲ ୱାର୍ଡ଼େନ୍ ଫିମେଲ୍ରେ ଆପଣଙ୍କର 289ଟି, ଫିମେଲ୍ ଷ୍ଟାଫ୍ ନର୍ସରେ 550ଟି, ଆକାଉଣ୍ଟାଣ୍ଟରେ 61, ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟରେ 228ଟି, ଲ୍ୟାବ୍ ଆସିଷ୍ଟାଣ୍ଟରେ 146ଟି, ଏମିତି 1620ଟି। ଠିକ୍ ଅଛି। ଯେ ଅକ୍ଟୋବର 23 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ତା ପୂର୍ବରୁ ଆପଣମାନେ ଏଟାକୁ ଆପ୍ଲାଏ କରନ୍ତୁ। ଠିକ୍ ଅଛି। ଏଠି ସାଲାରୀ ବିଷୟରେ କିଛି ଦେଇଛି, ଯେଉଁଟାକି ପ୍ରିନ୍ସିପାଲରେ ଆପଣଙ୍କର ଲେବୁଲ୍ 12 ଅନୁସାରେ ମିଳିବ, 78,800ରୁ 2,09,200 ପର୍ଯ୍ୟନ୍ତ ସାଲାରୀ ରହୁଛି। ପିଜିଟିରେ ଆପଣଙ୍କର ଲେବୁଲ୍ 8 ଅନୁସାରେ ମିଳିବ, ଯେଉଁଟାକି ଆପଣଙ୍କର 47,600ରୁ 1,51,100 ପର୍ଯ୍ୟନ୍ତ ସାଲାରୀ ରହୁଛି ଆପଣଙ୍କର। ଦେନ୍ ଟିଜିଟିରେ ଆପଣଙ୍କର ଲେବୁଲ୍ 7 ଅନୁସାରେ ମିଳିବ, ଯେଉଁଟାକି 44,900ରୁ 1,42,400 ପର୍ଯ୍ୟନ୍ତ ସାଲାରୀ ରହୁଛି ଆପଣଙ୍କର। ଦେନ୍ ଲାଇବ୍ରେରିଆନରେ ଆପଣଙ୍କର ଲେବୁଲ୍ 7 ଅନୁସାରେ 44,900ରୁ 1,42,400। Art, music, physical education teacher, male and female both, ଠିକ୍ ଅଛି, ସେଥିରେ ଆପଣଙ୍କର ଲେବୁଲ୍ 6 ଅନୁସାରେ 35,400 ପର୍ଯ୍ୟନ୍ତ, ଆଉ ଆପଣଙ୍କର ସେଇଠୁ ଷ୍ଟାର୍ଟ ହେଉଛି ଆପଣଙ୍କର 1,12,400 ପର୍ଯ୍ୟନ୍ତ ସାଲେରୀ ରହୁଛି। ଠିକ୍ ଅଛି। ଫିମେଲ୍ ଷ୍ଟାଫ୍ ନର୍ସରେ ଆପଣଙ୍କର ଲେବୁଲ୍ 5 ଅନୁସାରେ ସାଲେରୀ ମିଳିବ, ଯେଉଁଟାକି 29,200ରୁ 92,300 ପର୍ଯ୍ୟନ୍ତ ରହୁଛି। ହଷ୍ଟେଲ ୱାର୍ଡ଼େନରେ ଆପଣଙ୍କର ଲେବୁଲ୍ 5 ଅନୁସାରେ 29,200ରୁ 92,300 ପର୍ଯ୍ୟନ୍ତ। ଦେନ୍ ଆପଣଙ୍କର ଆକାଉଣ୍ଟାଣ୍ଟରେ ଲେବୁଲ୍ 6 ଅନୁସାରେ 35,400ରୁ 1,12,400 ପର୍ଯ୍ୟନ୍ତ ରହୁଛି। ଜେଏସ୍ ଆପଣଙ୍କର ଲେବୁଲ୍ 2 ଅନୁସାରେ 19,900ରୁ 63,200 ପର୍ଯ୍ୟନ୍ତ। ଲ୍ୟାବ୍ ଆଟେଣ୍ଡାଣ୍ଟରେ ଆପଣଙ୍କର ଲେବୁଲ୍ 1 ଅନୁସାରେ 18,000ରୁ 56,900 ପର୍ଯ୍ୟନ୍ତ। ଠିକ୍, ଆପଣଙ୍କର MCQ ବେସ୍ରେ ଆପଣଙ୍କର ଟେଷ୍ଟ ରହୁଛି। ଦେନ୍ ଆପଣଙ୍କର ଟାୟାର 1 ଆଉ ଟାୟାର 2 ରହୁଛି। ଦେନ୍ ଡିଫରେଣ୍ଟ ପୋଷ୍ଟ ପାଇଁ ଏଠି କ୍ୟାଟାଗୋରାଇଜ୍ କରିଦେଇଛି। ଏଠି ପ୍ରଥମେ ପ୍ରିନ୍ସିପାଲରେ, ପ୍ରିନ୍ସିପାଲ ପ୍ରାୟତଃ ଏଠି କେହି ନଥିବେ। ଯଦି ଆପଣ କେହି ଅଛନ୍ତି ପ୍ରିନ୍ସିପାଲ ପାଇଁ ଦେଖୁଛନ୍ତି, ତାହେଲେ ଏଠି ଆପଣ ଦେଖିପାରିବେ। ମୁଁ ନେକ୍ସଟ ଆପଣଙ୍କୁ କହୁଛି। ଏଇଠି ପାଇଁ ଆମେ ଦେଖିବା, ପିଜିଟିରେ ଆପଣଙ୍କର ପାର୍ଟ 1ରେ କ'ଣ ରହୁଛି? ଜେନେରାଲ ଆୱାରନେସ୍ ଆପଣଙ୍କର 10ଟା କ୍ୱେଶ୍ଚନ୍ 10 ମାର୍କ, ରିଜନିଂ ଏବିଲିଟିରେ 15ଟା କ୍ୱେଶ୍ଚନ୍ 15 ମାର୍କ, ନଲେଜ ଅଫ୍ ଆଇସିଟିରେ 15 କ୍ୱେଶ୍ଚନ୍ 15 ମାର୍କ, ଟିଚିଂ ଆପ୍ଟିଚ୍ୟୁଡ଼ରେ 30ଟା କ୍ୱେଶ୍ଚନ୍ 30 ମାର୍କ, 100ଟା କ୍ୱେଶ୍ଚନ୍ 100 ମାର୍କ ରହୁଛି। ଆପଣଙ୍କର 2 ଘଣ୍ଟା 30 ମିନିଟ୍, ମାନେ ଅଢ଼େଇ ଘଣ୍ଟାର ଆପଣଙ୍କର ଟାଇମ୍ ରହିବ। ଲାଙ୍ଗୁଏଜ୍ କମ୍ପିଟେନ୍ସି ଟେଷ୍ଟ ହେଉଛି ଆପଣଙ୍କର ଗୋଟେ, ଯେଉଁଟାକି 20ଟା କ୍ୱେଶ୍ଚନ୍ 20 ମାର୍କ ରହୁଛି ଆପଣଙ୍କର। ଟାୟାର 1 କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କର ଟାୟାର 2 ହେବ।
ଟାୟାର ଟୁରେ ଆପଣଙ୍କର 55ଟା କୋଶ୍ଚିନ୍ 100 ମାର୍କ ରହୁଛି। ଟୋଟାଲ୍ ଆପଣଙ୍କର 3 ଘଣ୍ଟାର ଟେଷ୍ଟ ରହୁଛି। ଠିକ୍ ଅଛି। ଏଇଟା ଆପଣଙ୍କର ଦୁଇଟା ପାର୍ଟରେ ଡିଭାଇଡ଼ ହେଇଛି, ଯେଉଁଟାକି ଗୋଟେ ଅବଜେକ୍ଟିଭ୍ ଆଉ ଗୋଟେ ହେଉଛି ଡେସ୍କ୍ରିପ୍ଟିଭ୍। ଅବଜେକ୍ଟିଭ୍ ଆପଣଙ୍କର 40ଟା କୋଶ୍ଚିନ୍ ରହୁଛି ଆଉ ଆପଣଙ୍କର 40 ମାର୍କ ରହୁଛି। ଆଉ ଡେସ୍କ୍ରିପ୍ଟିଭ୍ରେ ଆପଣଙ୍କର 15ଟା କୋଶ୍ଚିନ୍ ରହୁଛି, 60 ମାର୍କ ରହୁଛି, ଯେଉଁଟାକି ଆପଣଙ୍କୁ ଡେସ୍କ୍ରାଇବ୍ କରିକି ଲେଖିବାକୁ ହେବ। ଠିକ୍ ଅଛି। ଦେନ୍ ଆପଣ ଦେଖିବା TGT ଆପଣଙ୍କର ପ୍ରଥମେ ଟାୟାର ୱାନ୍, ଯେଉଁଟାକି ପ୍ରିଲିମିନାରୀ ବେସ୍ ହେଇଥାଏ ଏକ୍ଜାମ୍ଟା, ଆପଣଙ୍କର ସେମ୍ 100ଟା କୋଶ୍ଚିନ୍ 100 ମାର୍କର ରହୁଛି, ଆପଣଙ୍କର 2.5 ଘଣ୍ଟାର ଟାଇମ୍ ରହୁଛି। ଦେନ୍ ଆପଣଙ୍କର ଲାଙ୍ଗୁଏଜ୍ ଗୋଟେ ଟେଷ୍ଟ ହେବ ଲାଙ୍ଗୁଏଜ୍ରେ। ଦେନ୍ ଆପଣଙ୍କର ଯଦି କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣ ଟାୟାର ଟୁ ପାଇଁ ପ୍ରିପେୟାର ହେବେ, ଯେଉଁଟାକି ଆପଣଙ୍କର 55ଟା କୋଶ୍ଚିନ୍ 100 ମାର୍କ ରହୁଛି, 40ଟା ଅବଜେକ୍ଟିଭ୍ ରହୁଛି ଆଉ 15ଟି ଡେସ୍କ୍ରିପ୍ଟିଭ୍ ରହୁଛି, 3 ଘଣ୍ଟାର ଟାଇମ୍ ରହୁଛି। ଦେନ୍ ହଷ୍ଟେଲ ୱାର୍ଡେନ୍ ପାଇଁ ଟାୟାର ୱାନ୍ରେ ଆପଣଙ୍କର ସେମ୍ 100ଟା କୋଶ୍ଚିନ୍ 100 ମାର୍କ ଆପଣଙ୍କର ଏଠାରେ, କିନ୍ତୁ 2 ଘଣ୍ଟାର ଟାଇମ୍ ମିଳିବ। ଟାୟାର ଟୁରେ ଆପଣଙ୍କର ଗୋଟେ ହେଉଛି ଅବଜେକ୍ଟିଭ୍, ଡେସ୍କ୍ରିପ୍ଟିଭ୍ ରହୁଛି, ଆପଣଙ୍କର ସେମ୍ 55ଟା କୋଶ୍ଚିନ୍ 100 ମାର୍କ ରହୁଛି, 3 ଘଣ୍ଟାର ଟାଇମ୍ ରହିବ। ଦେନ୍ ଆମେ ଆକାଉଣ୍ଟାଣ୍ଟରେ ଦେଖିବା। ଆକାଉଣ୍ଟାଣ୍ଟରେ ଟାୟାର ୱାନ୍ ରହୁଛି ଆପଣଙ୍କର 100ଟା କୋଶ୍ଚିନ୍ 100 ମାର୍କରେ। ଦେନ୍ ଟାୟାର ଟୁ ଆପଣଙ୍କର 55ଟା କୋଶ୍ଚିନ୍ 100 ମାର୍କ, ସେମ୍ ଅବଜେକ୍ଟିଭ୍ ଆଉ ଡେସ୍କ୍ରିପ୍ଟିଭ୍ରେ ରହୁଛି। ଠିକ୍ ଅଛି। ଦେନ୍ ଫିମେଲ୍ ଷ୍ଟାଫ୍ ନର୍ସରେ ଆପଣଙ୍କର କ'ଣ ରହୁଛି? 100ଟା କୋଶ୍ଚିନ୍ 100 ମାର୍କ ରହୁଛି, 2 ଘଣ୍ଟାର ଟାଇମ୍ ରହୁଛି। ଦେନ୍ ତାପରେ ଆପଣଙ୍କର ଟାୟାର ଟୁ ଯେମିତି ଅବଜେକ୍ଟିଭ୍ ଆଉ ଡେସ୍କ୍ରିପ୍ଟିଭ୍ ହୁଏ, 55ଟା କୋଶ୍ଚିନ୍ 100 ମାର୍କରେ। ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଯେଉଁଟାକି ସେଥିରେ ଆପଣଙ୍କର 100ଟା କୋଶ୍ଚିନ୍ 100 ମାର୍କ ରହୁଛି, 2 ଘଣ୍ଟାର ଟାଇମ୍ ଦିଆହେଉଛି। ଭେରିଫାଏ କରିସାରିଲା ପରେ ଟାୟାର ଟୁ ଆପଣଙ୍କର ହେବ, ଯେଉଁଟାକି ଆପଣଙ୍କର 55ଟା କୋଶ୍ଚିନ୍ 100 ମାର୍କ ରହୁଛି, 3 ଘଣ୍ଟାର ଟାଇମ୍ ରହୁଛି। ଠିକ୍ ଅଛି। ତାପରେ ଦେଖିବା ଲ୍ୟାବ୍ ଆଟେଣ୍ଡାଣ୍ଟରେ। ଲ୍ୟାବ୍ ଆଟେଣ୍ଡାଣ୍ଟରେ ଆପଣଙ୍କର ଟାୟାର ୱାନ୍ରେ 100ଟା କୋଶ୍ଚିନ୍ 100 ମାର୍କ ରହୁଛି, 2 ଘଣ୍ଟାର ଟାଇମ୍ ରହୁଛି। ତାପରେ ଟାୟାର ଟୁ ରହୁଛି ଆପଣଙ୍କର, ଯେଉଁଟାକି ଅବଜେକ୍ଟିଭ୍ ଆଉ ଡେସ୍କ୍ରିପ୍ଟିଭ୍ ସେମ୍ 55ଟା କୋଶ୍ଚିନ୍ 100 ମାର୍କ ରହୁଛି ସେମ୍। ଠିକ୍ ଅଛି। ଦେନ୍ ଏଇଠି କ୍ୱାଲିଫିକେସନ୍ ଆଉ ଏଲିଜିବଲ୍ କ୍ରାଇଟେରିଆ ଦେଖିବା। ପ୍ରିନ୍ସିପାଲ୍ ପାଇଁ ତ ସେମିତି କିଛି ନଥିବେ, ଯଦି ଅଛନ୍ତି ତାହେଲେ ଭିଡ଼ିଓଟିକୁ ପଜ୍ କରିକି ଆପଣ ଦେଖିପାରିବେ। ଦେନ୍ ଆମେ PGT TGTରେ ଆଲୋଚନା କରିବା। PGTରେ ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଦେଖିବା। ଏଜ୍ ଆପଣଙ୍କର PGTରେ 40 ବର୍ଷରୁ ଯେମିତି ଅଧିକ ହେଇନଥିବ, ଆଉ ଏଜ୍ ରିଲାକ୍ସେସନ୍ ଆପଣ ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ SC, ST, OBCଙ୍କୁ ମିଳେ ସେମିତି ମିଳିବ। ଦେନ୍ ଯଦି ଆପଣ ଆଗରୁ EMRSରେ ଏମ୍ପ୍ଲୟି ଥିଲେ, ତାହେଲେ ଆପଣଙ୍କର 55 ପର୍ଯ୍ୟନ୍ତ ଏଜ୍ ଲିମିଟ୍ ଦେଉଛି। ଠିକ୍ ଅଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ମାଗିଛି ନା PGT ଆପଣଙ୍କର PG ନିହାତି କରିଥିବେ। ଦେନ୍ ଆପଣଙ୍କର ତା ସହିତ କ'ଣ ରହିଥିବ ନା ବିଏଡ଼୍ଟା କମ୍ପଲସରି ମାଗୁଛି। ଠିକ୍। ନହେଲେ ଆପଣ ଯଦି 3 ଇୟର୍ସର ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିଛନ୍ତି ଆଉ MEd କରିଛନ୍ତି NCTE approved କୌଣସି ବି ଇନଷ୍ଟିଟ୍ୟୁଟ୍ର ମିନିମମ୍ 50% ମାର୍କ ରଖିକି, ତାହେଲେ ବି ଆପଣ ଏଲିଜିବଲ୍ ହେଉଛନ୍ତି। PGT computer science ବିଷୟରେ ସେଥିରେ ଆପଣଙ୍କର କ'ଣ ରହିଛି? ସେମ୍ ଏଜ୍ ଲିମିଟ୍ ଆପଣଙ୍କର ଦେଇଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଦେଇଛି ନା ଯଦି MSc କରିଥିବେ କମ୍ପ୍ୟୁଟର ସାଇନ୍ସ ହେଉ ବା ITରେ ହେଉ, ନହେଲେ MCA କରିଥିବେ, ନହେଲେ ME ଅର୍ MTech କରିଥିବେ କମ୍ପ୍ୟୁଟର ସାଇନ୍ସ ଅର୍ ITରେ ଯେକୌଣସି ବି ଗୋଟେ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁଟ୍ରୁ ମିନିମମ୍ 50% ମାର୍କ ରଖିକି। ଠିକ୍ ଅଛି। ଯଦି ଆପଣ ବିଏଡ଼୍ କରିଥିବେ ତାହେଲେ ଆପଣଙ୍କର କ'ଣ ମାନେ ପ୍ରମୋସନ୍ ପାଇଁ ବହୁତ ସୁବିଧା ହେବ। ଠିକ୍ ଅଛି। ନହେଲେ ଆପଣ ନର୍ମାଲି ଯଦି ବିଏଡ଼୍ ନ କରିଛନ୍ତି ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେନ୍ TGTରେ ଦେଖିବା। TGTରେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 35 ବର୍ଷ ଦେଇଛି। ଦେନ୍ ଆପଣଙ୍କର ଏଲିଜିବଲ୍ କ୍ରାଇଟେରିଆ କ'ଣ ମାଗିଛି? Bachelor graduation degree in subject, ଯେଉଁ ସବଜେକ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ସେଇ ସବଜେକ୍ଟରେ ଆପଣ ଯେମିତି ବ୍ୟାଚଲର ଡିଗ୍ରୀ କରିଥିବେ। ଠିକ୍ ଅଛି। ବିଏଡ଼୍ଟା ନିହାତି ମଷ୍ଟ। ଠିକ୍ ରହୁଛି। CTET, ତା ସହିତ ଆପଣ ଯଦି CTET qualify କରିଥିବେ। ଠିକ୍ ଅଛି। ଆଉ CTETର କେଉଁଟା ନା ଆପଣଙ୍କର ପେପର ଟୁଟା। ଠିକ୍ ଅଛି। TGT computer ସାଇନ୍ସରେ ଆପଣଙ୍କର ସେମ୍ ଦେଉଛି ଏଜ୍ ଲିମିଟ୍ 35 ବର୍ଷ ଦେଉଛି, ଆଉ ସବୁକିଛି ସେମ୍ ଅଛି। ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ରେ କ'ଣ ଦେଇଛି ନା ବ୍ୟାଚଲର ଡିଗ୍ରୀ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ରେ ଆଉ ମିନିମମ୍ 50% ମାର୍କରେ। ଠିକ୍ ଅଛି। ନହେଲେ ଆପଣ ଯଦି ଗ୍ରାଜୁଏଟ୍ ବି କରିଛନ୍ତି କେଉଁଥିରେ କମ୍ପ୍ୟୁଟର ସାଇନ୍ସରେ ବା ITରେ ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ, ତାହେଲେ ବି ମିନିମମ୍ 50% ମାର୍କ ହିଁ ତାହେଲେ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେନ୍ ଆପଣଙ୍କର ଆର୍ଟ ଟିଚରରେ ଆପଣଙ୍କ 35 ଦେଉଛି ଏଜ୍ ଲିମିଟ୍ ଆଉ ଦେଉଛି। ଠିକ୍ ଅଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ରେ ଆପଣଙ୍କର କ'ଣ ମାଗୁଛି ନା bachelor degree in drawing and painting, ଆପଣଙ୍କର ସ୍କଲ୍ପଚରରେ, ଗ୍ରାଫିକ୍ ଆର୍ଟରେ, ଫାଇନ୍ ଆର୍ଟରେ ବା ଭିଜୁଆଲ୍ ଆର୍ଟରେ, ଏମିତିରେ ଆପଣ ସବୁ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯେମିତି ଥିବ। ଠିକ୍ କରନ୍ତୁ। ମ୍ୟୁଜିକ୍ ଟିଚରରେ ଆପଣଙ୍କର ସେମ୍ ଏଜ୍ ଲିମିଟ୍ ଦେଇଛି, 35 ବର୍ଷ ଦେଇଛି। କ୍ୱାଲିଫିକେସନ୍ କ'ଣ ଦେଇଛି? Bachelor degree in music and performing art from a UGC recognise institute, minimum ଆପଣଙ୍କର 50% ମାର୍କ ଦେଲେ। ଠିକ୍ ଅଛି। ଫିଜିକାଲ୍ ଟିଚର ଏଜୁକେସନ୍ ଆପଣଙ୍କର କ'ଣ ରହିଛି? ଏଜ୍ ଲିମିଟ୍ ତ ସେମ୍ ରହିଛି। କ୍ୱାଲିଫିକେସନ୍ କ'ଣ ଦେଇଛି ନା 4 ଇୟର୍ର ଇଣ୍ଟିଗ୍ରେଟେଡ୍ BPEd ଯଦି କରିଥିବେ 50% ମିନିମମ୍ ମାର୍କ ଅଛି ତାହେଲେ ହେବ। ନହେଲେ ବ୍ୟାଚଲର ଡିଗ୍ରୀ ଇନ୍ ଫିଜିକାଲ୍ ଏଜୁକେସନ୍ରେ ଯଦି କରିଥିବେ, physical education and sports offered by NCTE recognise university ଯଦି ଆପଣ କରୁଛନ୍ତି 3 ବର୍ଷରେ ବି, ତାହେଲେ ଆପଣ ଏଲିଜିବଲ୍ ହେଉଛନ୍ତି।
ଠିକ୍ ଅଛି। ଦେନ୍ ଆପଣଙ୍କର ଲାଇବ୍ରେରିଆନରେ କ'ଣ ରହୁଛି? ସେମ୍ ଏଜ୍ ଲିମିଟ୍ ରହୁଛି। କ୍ୱାଲିଫିକେସନ୍ ମାଗୁଛି bachelor degree in library science from recognized institute, minimum 50%ର mark ରଖିକି। ଠିକ୍ ଅଛି। ନହେଲେ ଆପଣ ବ୍ୟାଚଲର ଡିଗ୍ରୀ ଯଦି କରିଛନ୍ତି ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ, ତାହେଲେ ଏଲିଜିବଲ୍ ହେଉଛନ୍ତି। ନହେଲେ ଯଦି Integrated Master of Library and Information Science from recognized ଇନଷ୍ଟିଚ୍ୟୁଟ୍ରୁ କରୁଛନ୍ତି, ତାହେଲେ ବି ଏଲିଜିବଲ୍ ହେଉଛନ୍ତି। ଫିମେଲ୍ ଷ୍ଟାଫ୍ ନର୍ସରେ ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ଦେଇଛି ନା BSc in nursing କରିଥିବେ, ଦେନ୍ ନହେଲେ regular course in BSc nursing କରିଥିବେ, ନହେଲେ ଆପଣଙ୍କର ପୋଷ୍ଟ ବେସିକ୍ ଯଦି BSc nursing କରିଛନ୍ତି, ଯେଉଁଟାକି registered as nurse midwife, ତାହେଲେ ଆପଣ ଏଥିପାଇଁ ଏଲିଜିବଲ୍ ହେଉଛନ୍ତି। ହଷ୍ଟେଲ ୱାର୍ଡେନରେ ଆପଣଙ୍କର ଦେଇଛି କ'ଣ ନା ହଷ୍ଟେଲ ୱାର୍ଡେନ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଯେକୌଣସି ବି ଇନଷ୍ଟିଟ୍ୟୁଟ୍ରୁ ଯଦି ଆପଣ ଗ୍ରାଜୁଏସନ୍ କରୁଛନ୍ତି, ତାହେଲେ ଏଥିପାଇଁ ଏଲିଜିବଲ୍ ହେଉଛନ୍ତି। ଠିକ୍ ଅଛି। ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗିଛି ନା bachelor degree in commerce from recognized university। ଠିକ୍ ଅଛି। ଆଉ ଏଥିରେ ଏଜ୍ ଲିମିଟ୍ ଆପଣଙ୍କର 30 ବର୍ଷ ଦେଇଛି। ଠିକ୍ ଅଛି। ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟରେ ଆପଣଙ୍କର କ'ଣ ମାଗିଛି ନା ଏଜ୍ ଲିମିଟ୍ 30 ବର୍ଷ ଦେଇଛି। ଆଉ କ'ଣ ନା senior secondary certificate from a recognized university। ଠିକ୍ ଅଛି। ଏଥିରେ ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଏଲିଜିବଲ୍ ହେଉଛନ୍ତି। ଏଥିରେ ଗ୍ରାଜୁଏସନ୍ ଆବଶ୍ୟକ ନାହିଁ। ଠିକ୍ ଅଛି। ଲ୍ୟାବ୍ ଆଟେଣ୍ଡାଣ୍ଟରେ ଆପଣ ଯଦି 10th pass କରିଛନ୍ତି, ଆଉ କ'ଣ ନା ତା ସହିତ ଗୋଟେ ଡିପ୍ଲୋମା କରିଛନ୍ତି କି ଲାବୋରେଟୋରୀ ଟେକ୍ନିସିଆନରେ ଗୋଟେ ସାର୍ଟିଫିକେଟ୍ ଆପଣଙ୍କର ଅଛି, ତାହେଲେ ବି ଆପଣ ଏଥିପାଇଁ ଏଲିଜିବଲ୍ ହେଉଛନ୍ତି। ଠିକ୍ ଅଛି। ନହେଲେ ଯଦି 12th class କରିଛନ୍ତି କେଉଁଥିରେ ନା ସାଇନ୍ସ ଷ୍ଟ୍ରିମ୍ରେ, ତାହେଲେ ବି ଆପଣ ଏଥିପାଇଁ ଏଲିଜିବଲ୍ ହେଉଛନ୍ତି। ଠିକ୍ ଅଛି। ତ ଭିଡ଼ିଓରେ ମୁଁ ଡିଟେଲ୍ସରେ ସବୁକିଛି ଆଲୋଚନା କରିଦେଲି। ତାପରେ ବି ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ତ ରହୁଛି, ଜୟ ଜଗନ୍ନାଥ।